ଯାଜପୁର ଜିଲ୍ଲାରେ ଲକଡାଉନ ପୁରା ସମ୍ପୂର୍ଣ୍ଣ ଜିଲ୍ଲାକୁ କଭର କରାଯାଇଛି। ଆଗରୁ କେବଳ ଯାଜପୁର ଟାଉନ ଏବଂ ଯାଜପୁର ରୋଡ଼ ଦୁଇଟି କଭର କରାଯାଇଥିଲା। କିନ୍ତୁ ପ୍ରଥମ ଦିନର ଅଭିଜ୍ଞତା ପରେ ଆମେ ଦେଖିଲୁ, ଯେତେବେଳେ ବହୁ ସଂଖ୍ୟାରେ ଲୋକମାନେ ଅମାନ୍ୟ କରୁଛନ୍ତି ତାକୁ, ତେଣୁ ଟୋଟାଲ ଡିଷ୍ଟ୍ରିକ୍ଟକୁ ଲକଡାଉନରେ କଭର କରାଯାଇଛି। ତେଣୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ଏବଂ କେତେ ଗୁଡ଼ିଏ ଏକ୍ଜେମ୍ପଟେଡ଼ ସର୍ଭିସେସକୁ ଛାଡ଼ିଦେଲେ ବାକି ସବୁ ଜିନିଷ, ଦୋକାନ ବଜାର ବନ୍ଦ ରହିବ, ଗାଡ଼ି ମଟର ବନ୍ଦ ରହିବ। କେବଳ ସକାଳ 7ଟାରୁ 4ଟା, ଅପରାହ୍ନ 4ଟା ପର୍ଯ୍ୟନ୍ତ ଲୋକମାନେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବଜାର ଖୋଲା ରହିବ। ତା ଛଡ଼ା ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଯେଉଁଗୁଡ଼ିକ ଅଛି ଆମର କଳିଙ୍ଗନଗର ଏବଂ ସୁକିନ୍ଦାରେ, ସେଗୁଡ଼ିକ ପାଇଁ ମଧ୍ୟ ସକାଳ 5ଟାରୁ 7ଟା ଏବଂ ଅପରାହ୍ନରେ 5ଟାରୁ 7ଟା ପର୍ଯ୍ୟନ୍ତ 2 ଘଣ୍ଟାର ଖୋଲା ରହିବ। ଆଉ ବାକି ସମୟରେ ପୁରା ଟୋଟାଲ କୌଣସି ଗାଡ଼ି ମଟର ଯଦି ଧରିକି କେହି ବୁଲନ୍ତି, ତାହେଲେ ତା ଗାଡ଼ି ମଟରକୁ ସିଜ୍ କରାଯିବ। ଯେଉଁ ଲୋକମାନେ ସଉଦା କିଣିବାକୁ ଆସିବେ, ସେମାନଙ୍କ ପରିବାରରୁ କେବଳ ଜଣେ ଲୋକ ଆସିପାରିବେ ହାଟକୁ ଏବଂ ଚାଲିକି ସେଇଟା ଆସିବେ, ନିକଟବର୍ତ୍ତୀ ଦୋକାନରୁ ସେଇଟା ସେମାନେ କିଣିବେ। କୌଣସି ଜାଗାରେ ଆଖଡ଼ା କରିବା ପାଇଁ ଲୋକମାନଙ୍କୁ ସୁଯୋଗ ଦିଆଯିବ ନାହିଁ। ଗୁଲିଖଟି କରିବା ପାଇଁ କୌଣସି ଜାଗାରେ ବସିକିରି ଚାରିରୁ ଉର୍ଦ୍ଧ୍ୱ ଲୋକ ବସିକି ଖଟି କରିବେ ନାହିଁ ଏବଂ ଅଯଥା ଗହଳି ମଧ୍ୟ ବଜାରରେ ସୃଷ୍ଟି କରାଯିବ ନାହିଁ। ଯେଉଁମାନେ ଏଭଳି ଆଦେଶ, ଯେଉଁ ନିର୍ଦ୍ଦେଶ ଦିଆଯାଇଛି ପ୍ରଶାସନ ତରଫରୁ, ତାର ଅମାନ୍ୟ କରିବେ, ସେମାନଙ୍କୁ 188 ଧାରାରେ ମଧ୍ୟ ଗିରଫ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଜି ମଧ୍ୟ 25 ଜଣ, 28 ଜଣ ଲୋକଙ୍କୁ ଏଗେନଷ୍ଟ କେସ୍ ଦିଆଯାଇଛି, କିଛି ଲୋକଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଗାମୀ ଦିନରେ ଏ ସଂଖ୍ୟା ବଢ଼ିବ। ଆମର ସମ୍ପୂର୍ଣ୍ଣ ଭାବରେ ଆମର ଏ ପ୍ରୟାସ କରିବାର, ଉଦ୍ୟମ କରିବାର ପଛରେ କାରଣ ହେଲା, ଜନସାଧାରଣ କରୋନାର କବଳରୁ ରକ୍ଷା ପାଇବା ପାଇଁ ହେଲେ ଏକମାତ୍ର ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ, ଘର ଭିତରେ ରହିବାକୁ ପଡ଼ିବ। ଘରରୁ ଯଦି ଆପଣ ପଦାକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣ ଘରକୁ ଫେରିଲା ବେଳକୁ ଭୂତାଣୁ ସାଙ୍ଗରେ ନେଇକି ଯିବେ ଏବଂ ପରିବାରର ଅନ୍ୟମାନେ ସଂକ୍ରମିତ ହେବେ। ତେଣୁ ଆମେ ଏହି 7 ଦିନର ଆଇନ ଅନୁପାଳନ ଆମକୁ ଗୋଟେ ନୂଆ ଜୀବନ ଦେଇପାରେ କିମ୍ବା ଆମକୁ ମୃତ୍ୟୁ ଦେଇପାରେ। ତେଣୁ ଆମେ ଜୀବନକୁ ପ୍ରିଫର୍ କରିବା ସମସ୍ତେ। ଆପଣମାନଙ୍କ ସମସ୍ତଙ୍କ ଜୀବନ ପାଇଁ ଆମେ ଲଢ଼ୁଛୁ। ଆପଣମାନେ ଆମକୁ ସମର୍ଥନ କରନ୍ତୁ, ସହଯୋଗ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ।